ବ୍ରଜରାଜନଗର ପ୍ରଚାର ପାଇଁ ହାତରେ ଗୋଟିଏ ଦିନ, ମଇଦାନରେ ଚାଲିଛି ଜୋରଦାର ପ୍ରଚାର। ଗାଁ ଗାଁରେ ସଭା ଓ ରୋଡ୍ ସୋ କରୁଛନ୍ତି ନେତା ଓ କର୍ମୀ। ବିକାଶର ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛି ବିଜେଡି। ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସହ ଲୋକଙ୍କର ମନ ଜିଣିବାକୁ ଚେଷ୍ଟା କରୁଛନ୍ତି ଶାସକ ଦଳର ନେତା। ବରିଷ୍ଠ ନେତାଙ୍କ ସହିତ ମହିଳାମାନେ ମଧ୍ୟ ମଇଦାନରେ କ୍ୟାମ୍ପନିଂ କରୁଛନ୍ତି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ବଡ଼ ବ୍ୟବଧାନରେ ଜିତେଇବା ପାଇଁ ଝାଳବୁହା ପ୍ରଚାର କରୁଛନ୍ତି ନେତା। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି ଭୋଜପୁରୀ ଅଭିନେତା ଦିନେଶ ଲାଲ ଯାଦବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ତୈଳ ଦରଦାମ ବୃଦ୍ଧି, ବେରୋଜଗାର ଭଳି ପ୍ରସଙ୍ଗ ନେଇ କଂଗ୍ରେସ ଲୋକଙ୍କ ନିକଟରେ ପହଞ୍ଚୁଛି। ଅଧିକ ଆଲୋଚନା କରିବା, ଝାରସୁଗୁଡ଼ା ରିପୋର୍ଟର ସୁଦାମ ସାହୁ ଅଛନ୍ତି। ସୁଦାମ, ମଇଦାନରେ କିଭଳି ଦେଖୁଛନ୍ତି କ୍ୟାମ୍ପନିଂ? ଭୋଟର ମାନେ କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ କିଛି ମିଳୁଛି କି ନାହିଁ ଆଉ ପ୍ରାର୍ଥୀମାନେ କିଭଳି ଭାବେ କସରତ କରୁଛନ୍ତି?
ନିହାତି ଭାବରେ ଯେଉଁ ଉପନିର୍ବାଚନ ପାଇଁ ଆଉ ଗୋଟେ ଦିନ ବାକି ରହିଲା ନିର୍ବାଚନ ପ୍ରଚାରକୁ, ସେଥିପାଇଁ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡି ଜୋରଦାର କ୍ୟାମ୍ପେନିଂ କରୁଛନ୍ତି। ଆମେ ଆଜି ପହଞ୍ଚିଛୁ ଲଖନପୁର ବ୍ଲକରେ ପହଞ୍ଚିଛୁ। କିଭଳି ଭାବରେ ଯେଉଁ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର ଅଳକା ମହାନ୍ତି ଅଛନ୍ତି, ଲୋକମାନେ ସ୍ୱତଃପ୍ରକୃତ ଭାବରେ ସ୍ୱାଗତ କରୁଛନ୍ତି ଏବଂ ତାଙ୍କ ସହିତ ମିଶୁଛନ୍ତି ଏବଂ ପଚାରୁଛନ୍ତି କ'ଣ ସମସ୍ୟା ରହିଛି ଏଇ ଅଞ୍ଚଳରେ, କ'ଣ ରହିଛି, ତାଙ୍କର ସୁଖ ଦୁଃଖ ମଧ୍ୟ ବୁଝୁଛନ୍ତି ଅଳକା ମହାନ୍ତି। ଏବଂ ନିଶ୍ଚିତ ଭାବେ ବିଜେଡ଼ିର ଭଲ ରହିବ, ସ୍ଥିତି ଭଲ ରହିଛି ବର୍ତ୍ତମାନ ସୁଦ୍ଧା। ଏବଂ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ମଧ୍ୟ ଲାଗିଛନ୍ତି ଯେ ବିଜେଡ଼ିକୁ କେମିତି ଚେକ୍ ଦେବା ପାଇଁ। ଏବଂ ଆପଣ ଦେଖିପାରୁଥିବେ ବିଜେଡ଼ିର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି, ଗତକାଲି ଆମ ସିନେ ତାରକା ମଧ୍ୟ ପହଞ୍ଚିଥିଲେ। ଆଉ ନିଶ୍ଚିତ ଭାବରେ ଜୋରସୋର ପ୍ରଚାର ଚାଲିଛି, କେବଳ ଆଉ ଗୋଟେ ଦିନ ବାକି ରହିଲା। ନିଶ୍ଚିତ ଭାବେ ତାକୁ ନେଇ ଆଜି ଏକ ଲଖନପୁରରେ ର୍ୟାଲି ମଧ୍ୟ ଚାଲି ର ଆୟୋଜନ କରାଯାଇଛି। ଆମେ ସିଧାସଳଖ ଅଛୁ ଏଇ ଲଖନପୁର ବ୍ଲକରେ। କିଭଳି ଦେଖିପାରୁଥିବେ ଭିଜୁଆଲ, ଆପଣ ଦେଖିପାରୁଥିବେ ଯେ ଅଳକା ମହାନ୍ତି ଯେଉଁ ପ୍ରାର୍ଥୀ ଅଛନ୍ତି, ଏହା ସହିତ ଯେଉଁ ସୁଭାଷ ସିଂ କଟକ ମେୟର ଅଛନ୍ତି। ନିଶ୍ଚିତ ପଚାରି ବୁଝିବା କ'ଣ କହିବେ। ମ୍ୟାଡ଼ାମ, ଆଜି ଯେଉଁ ଆସିଛନ୍ତି ଲଖନପୁରରେ ପ୍ରଚାର କରୁଛନ୍ତି, ର୍ୟାଲି କରୁଛନ୍ତି, କେମିତି ରହିଛି?
ଏବେ ତ ଜଷ୍ଟ ଆମେ ପହଞ୍ଚିଲୁ। ଆପଣ ବି ଦେଖୁଥିବେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ଖରାରେ ମଧ୍ୟ ଆମ ପାଇଁ ଅପେକ୍ଷା କରିକି ରହିଥିଲେ। ବହୁତ ଉତ୍ସାହିତ ଅଛନ୍ତି ଲୋକମାନେ।
ଚାହୁଁଛନ୍ତି ଲଖନପୁରରେ କିଛି ଆପଣଙ୍କ ସେମିତି କଥାବାର୍ତ୍ତାରୁ ସମସ୍ୟା କିଛି?
ହଁ, ଶୁଣନ୍ତୁ, ସମସ୍ୟା ତ ବହୁତ ରହିଛି। ମୋତେ ଯଦି ସେମାନେ ଆଣନ୍ତି, ସେମାନଙ୍କ ଯଦି ମୋତେ ମୁଁ ପଲିଟିକ୍ସକୁ ଆସେ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆମ ଲଖନପୁରର ସମସ୍ତ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ।
ନିହାତି ଯାହା ଶୁଣୁଥିଲେ ଯେ ଆଗକୁ ବହୁ ସ୍ଥିତି ଭଲ ରହିବ ବିଜେଡ଼ିର। ଆମ ପାଖରେ ଅଛନ୍ତି ସୁଭାଷ ସିଂ ଅଛି, କଟକ ମେୟର ଅଛି ସୁଭାଷ ସିଂ, ସିଧାସଳଖ କଥା ହେବା। କେତେ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଏଠି ବିପୁଳ ସମର୍ଥନ ଆମ ପ୍ରତି ରହିଛି, ନବୀନ ପଟ୍ଟନାୟକ ପ୍ରତି ଅଛି, ଅଳକା ଭଉଣୀ ପ୍ରତି ଅଛି। ଏ ଜିଲ୍ଲା ଆଉ ଏ ନିର୍ବାଚନ ମଣ୍ଡଳୀକୁ ନୂଆ ରୂପରେଖରେ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି। କିଶୋର ମହାନ୍ତି ବଞ୍ଚିଥିଲା ବେଳେ ଆକୁ ମଧ୍ୟ ଆଗେଇ ନେଇଛନ୍ତି। ଆଜି ଦିନରେ ଅଭୂତପୂର୍ବ ସମର୍ଥନ ଅଳକା ମହାନ୍ତିଙ୍କ ପ୍ରତି ରହିଛି, ଭଉଣୀଙ୍କ ପ୍ରତି, କାହିଁକିନା ଏ ନିର୍ବାଚନ ମଣ୍ଡଳୀ ନୂଆ ରୂପରେଖରେ ଏ ଅଞ୍ଚଳବାସୀ ଦେଖିବାକୁ ଚାହୁଁଛନ୍ତି, ଲଖନପୁର ବ୍ଲକବାସୀ ଦେଖିବାକୁ ଚାହୁଁଛନ୍ତି। ସେଥିପାଇଁ ସମସ୍ତଙ୍କର ଅକୁଣ୍ଠ ସମର୍ଥନ ସହଯୋଗ ପୁରା ରହିଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆଉ ଅଳକା ମହାନ୍ତିଙ୍କ ପ୍ରତି। ଏ ନିର୍ବାଚନରେ ଗୋଟେ ବଡ଼ ବ୍ୟବଧାନରେ ଆମେ ବିଜୟ ହେବୁ।
ଆଜି ଦେଖୁଛନ୍ତି, ଆଜି ଗୋଟେ ଦିନ ରହିଲା ଓ ଆଜି ଗଲା।
ଆମକୁ ତ ବହୁତ ବଢ଼ିଆ ଲାଗୁଛି। ସବୁ ଗାଁ ଗାଁରେ ପ୍ରଚାର କରୁଛୁ, ବହୁତ ଲୋକ ସମର୍ଥନ ମିଳୁଛେ। ଏବେ ବି ଆମେ ଲଖନପୁର ଜୋନ୍ 2ରେ ଲଖନପୁର ଅଞ୍ଚଳରେ ପ୍ରଚାର ବାହାରିଛୁ। ଆପଣମାନେ ଦେଖିପାରୁଥିବେ, ସବୁ ଯେଉଁ ରାସ୍ତାରୁ ବି ଯାଉଛୁ ସେଠି ଲୋକ ମହିଳାମାନେ, ବହୁତ ସଂଖ୍ୟକ ମହିଳା ଆସିକି ଅଳକା ମ୍ୟାଡ଼ାମକୁ ବହୁତ ଭଲ ଭାବେ ସ୍ୱାଗତ କରିକି ସେମାନେ ଯେମିତି ତାଙ୍କ ସହିତ ମିଶି ଯାଇଛନ୍ତି, ସେମିତି ସେମାନେ ତାଙ୍କୁ ପୁରା ସ୍ୱାଗତ କରୁଛନ୍ତି।
ନିହାତି ଯାହା ଶୁଣୁଥିଲେ ଯେ ଆମେ ଗ୍ରାମବାସୀ କିଛି ଅଛନ୍ତି, ପଚାରି ବୁଝିବା କେମିତି ଦେଖୁଛନ୍ତି। ମ୍ୟାଡ଼ାମ୍, ଆପଣମାନେ ଯେଉଁ ଆସିଛନ୍ତି, କାଣା କାଣା ସମସ୍ୟା ଅଛି ଏଇନୁ? କାଣା ସମସ୍ୟା ଅଛି, କାଣା ସମସ୍ୟା ଅଛି?
ଇନ ଆମର ଡ୍ରେନ୍ ହେବା, ଡ୍ରେନ୍ ଲାଇନ୍ ଫେର୍ ସମସ୍ୟା ଅଛି। ଲାଇନ୍ ଟିକେ BPL line ଟିକେ ଦେବ।
କେନ୍ତା ପ୍ରାର୍ଥୀକେ ଏଥର ଭୋଟ ଦେବ ବୋଲି?
ହଁ, ବାଧ୍ୟ ଅଛି।
କେନ୍ତା ପ୍ରାର୍ଥୀକି ଭୋଟ ଦେବ?
ହଁ, ଭୋଟ ଦେମୁ ଆମେ।
କେନ୍ତା ଲୋକ ଦେବ ଏଥର?
ଆମେ ଇ ମାନଙ୍କୁ ଦେମୁ, ଇ ଆଇଛ ଯେ ଦେମୁ।
କିଶୋର ମହାନ୍ତି ଯେଉଁ ଥିଲେ କେତେ କାମ କରିଥିଲେ ଏଇଠି?
ହଁ, ଦେମୁ ତାହାକୁ ଭୋଟ।
କିଶୋର ମହାନ୍ତି ଯେଉଁ ଥିଲେ ବିଧାୟକ, ସେ କେତେ କାମ କରିଥିଲେ ଏଠି?
ହଁ, ବହୁତ କାମ କରିଥିଲେ, ଆମକୁ ବହୁତ ଯୋଗାଇଥିଲେ ବି, ଛୁଆମାନଙ୍କୁ ସୁବିଧା ଦେଇଥିଲେ।
ଭଲ କାମ କରିଥିଲେ।
ହଁ।
ଆଉ ଜଣେ ଅଛନ୍ତି, ପଚାରି ବୁଝିବା କ'ଣ କହିବେ। ମା, କେମିତି ରହୁଛି?
ଆମର୍ ଗାଁ ଥି ପାଏନ୍ ଅସୁବିଧା ଖାଇବାର୍ ପାଇଁ, ଆଉ ରୋଡ଼ ରାସ୍ତା ବି, ଘର ଦ୍ୱାର ବି ସବୁ ଅସୁବିଧା, ସ୍କୁଲ ବି ଅସୁବିଧା, ସବୁ ଅସୁବିଧା।
ବିଜେଡ଼ିର ଯେଉଁ ପ୍ରାର୍ଥିନୀ ଆମର ଅଳକା ମହାନ୍ତି ଆସିଥିଲେ, ତାଙ୍କ ସହିତ ଭେଟ ହେଲା, କ'ଣ
ହଁ, କହିଲୁ ଆମର ସବୁ କାମ କରମୁ କହିଲେ। ହଁ।
କିଶୋର ମହାନ୍ତି ଥିଲା ବୋଲେ କେମିତି କାମ ହେଇଥିଲା?
ହଁ, ସବୁ କାମ ହେଇଥିଲା, ସବୁ କାମ ହେଇଥିଲା। ଅଞ୍ଚଳରେ ସବୁ ଘର ବି ହେଇଛେ, ଅଧା ହେଇଛେ, ଅଧା ନି ହୋଇ, ପୁରା ନି ହୋଇ, ସବୁ କଲୋନୀ ବି ଅଛେ ପୁରା।
ଭଲ କାମ କରୁଛନ୍?
ହଁ, ସବୁ ଭଲ କରିଛନ୍ ଅଧା। ଇ ନବୀନ ବୁଢ଼ା। ହଁ, ନବୀନ ବୁଢ଼ା। ହଁ, ସବୁ କରିଛନ୍।
ଯାହା ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ ଯେ ଲୋକମାନେ କହୁଥିଲେ ଯେ ଭଲ କାମ ହୋଇଛି। ବିଜେଡ଼ି ସମୟ ଯେଉଁ ଦିବଙ୍ଗତ କିଶୋର ମହାନ୍ତି ଥିଲେ, ତାଙ୍କର ସମୟରେ 2 ବର୍ଷ କାଳ ଥିଲା ଖାଲି, କିନ୍ତୁ ତାଙ୍କ ବିୟୋଗ ପରେ ଉପନିର୍ବାଚନ ହେଇଛି ଏବଂ ଆଉ ଗୋଟେ ଦିନ ବାକି ରହିଲା ପ୍ରଚାରକୁ। ପ୍ରଚାରକୁ ଜୋରଦାର କରିଛି ଏବଂ ବିଜେଡ଼ି ମଧ୍ୟ ଏହାକୁ ଜୋରଦାର କରିକି ଆଜି ଲଖନପୁରରେ ଗୋଟେ ବଡ଼ ସମାବେଶ କରିଛି ଏବଂ ର୍ୟାଲି ମାଧ୍ୟମରେ ଯାଉଛନ୍ତି। ଆମ ପ୍ରାର୍ଥୀ ମଧ୍ୟ ଥିଲେ ଅଳକା ମହାନ୍ତି।
ନିହାତି ସୁଦାମ, ଆମେ ଦେଖୁଛୁ କିଭଳି ଭାବେ ବିଜେଡିର ରାଲି ଚାଲିଛି। ବିକାଶ ହିଁ ମୁଖ୍ୟ ଏଜେଣ୍ଡା ବା ମୁଖ୍ୟ ମୁଦ୍ଦା ରହିଛି, ଯାହାକୁ ନେଇ ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ପୁରା ପାରା ହାଇ ରହିଛି। ଗୋଟେ ପଟେ ତାତି ବଢୁଛି, ଖରାର ତାତି, ଆଉ ଗୋଟେ ପଟେ ରାଜନୈତିକ ତାତି କିଭଳି ବଢିଛି ବ୍ରଜରାଜନଗରରେ, ତାର ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ସୁଦାମ, ଆପଣଙ୍କ ତମାମ ସୂଚନା ପାଇଁ।